ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ। ବସନ୍ତ ପଞ୍ଚମୀରେ ସାରା ଦେଶରେ ଆଜି ଘରେ ଘରେ ପୂଜା ପାଉଛନ୍ତି ଜ୍ଞାନର ଦେବୀ ମା ସରସ୍ୱତୀ। ବିଶ୍ୱାସ ରହିଛି କି ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ବ୍ରହ୍ମାଙ୍କ ମୁଖରୁ ଆବିର୍ଭୂତ ହୋଇଥିଲେ ମା ସରସ୍ୱତୀ। ବିଶ୍ୱାସ କରାଯାଏ ଯେ ଯେତେବେଳେ ବ୍ରହ୍ମାଣ୍ଡର ସୃଷ୍ଟି ସମାପ୍ତ ହେଲା, ସେତେବେଳେ ବ୍ରହ୍ମା ନିଜେ ତିଆରି କରିଥିବା ସୃଷ୍ଟିକୁ ଦେଖୁଥିଲେ। ମାତ୍ର ତାଙ୍କୁ ଲାଗିଲା ସେ ତିଆରି କରିଥିବା ପୃଥିବୀ କେବଳ ସ୍ତବ୍ଧ ଓ ଶାନ୍ତ ହୋଇଯାଇଛି, କେଉଁଠି କିଛି ଶବ୍ଦ ନାହିଁ, ସାରା ବିଶ୍ୱରେ କେବଳ ନୀରବତା। ଏଥିରେ ବିଚଳିତ ହୋଇ ବ୍ରହ୍ମା ବିଷ୍ଣୁଙ୍କ ପାଖରେ ପହଞ୍ଚିଥିଲେ। ବିଷ୍ଣୁଙ୍କ ପରାମର୍ଶ କ୍ରମେ ବ୍ରହ୍ମା ନିଜ କମଣ୍ଡଳରୁ ପାଣି ଛିଞ୍ଚି ଦେବା ପରେ ଜଣେ ଚତୁର୍ଭୁଜା ସୁନ୍ଦରୀ ଦେବୀ ପ୍ରକଟ ହୋଇଥିଲେ, ଯାହାଙ୍କ ହାତରେ ଥିଲା ଏକ ବୀଣା। ଦେବୀ ଜଣଙ୍କ ବ୍ରହ୍ମାଙ୍କୁ ପ୍ରଣାମ କରିଥିଲେ। ଦେବୀଙ୍କ ହାତରେ ଥିବା ବୀଣାକୁ ବଜାଇବାକୁ କହିଥିଲେ ବ୍ରହ୍ମା। ତାପରେ ଦେବୀ ନିଜ ହାତରେ ଥିବା ବୀଣାକୁ ବଜାଇବା ଆରମ୍ଭ କରିଥିଲେ। ବୀଣାର ସ୍ୱର ଥିଲା ଅନେକ ମଧୁର। ଆଉ ତାପରେ ସମଗ୍ର ବିଶ୍ୱକୁ ମିଳିଥିଲା ସ୍ୱର। ମଣିଷଠାରୁ ଆରମ୍ଭ କରି ଜୀବଜଗତ ସମସ୍ତଙ୍କୁ ମିଳିଥିଲା ସ୍ୱର। ଏହାକୁ ଦେଖି ସେହି ଦେବୀଙ୍କ ନାମ ସରସ୍ୱତୀ ରଖିଥିଲେ ବ୍ରହ୍ମା। ବସନ୍ତ ପଞ୍ଚମୀ ଦିନ ମା ଆବିର୍ଭାବ ହୋଇଥିବାରୁ ସେବେଠାରୁ ବ୍ରହ୍ମାଙ୍କ ଝିଅ ଭାବେ ମା ସରସ୍ୱତୀ ବସନ୍ତ ପଞ୍ଚମୀ ଦିନ ପୂଜା ପାଇ ଆସୁଛନ୍ତି। ସମସ୍ତ ବେଦର ମାତା ହେଉଛନ୍ତି ମା ସରସ୍ୱତୀ। ବ୍ରହ୍ମାଙ୍କର ସମସ୍ତ ଜ୍ଞାନର ଭଣ୍ଡାର ହେଉଛନ୍ତି ମା। ଏ ସଂସାରରେ ଯେତେ ସ୍ୱର, ବାକ୍ୟ, ଶବ୍ଦ ଅଛି, ସେ ସବୁର ଆଧାର ହେଉଛନ୍ତି ମା ସରସ୍ୱତୀ। ସେଥିପାଇଁ ତ ମାଙ୍କୁ ବାଗ୍ଦେବୀ ମଧ୍ୟ କୁହାଯାଏ। ମା ସରସ୍ୱତୀଙ୍କର ଆଉ ଏକ ନାମ ହେଉଛି ଗାୟତ୍ରୀ। ଭଗବାନ ସୂର୍ଯ୍ୟଙ୍କ ତେଜ ଦ୍ୱାରା ମାତା ଗାୟତ୍ରୀ ଏତେ ଆକର୍ଷିତ ହୋଇଥିଲେ କି ସୂର୍ଯ୍ୟଙ୍କୁ ଗାୟତ୍ରୀ ମନ୍ତ୍ର ଉତ୍ସର୍ଗ କରିବାକୁ ନିଜକୁ ବିସର୍ଜନ କରିଥିଲେ ସେ। ଭାରତର ପୂର୍ବ ଭାଗରେ ମା ସରସ୍ୱତୀ ଭଗବାନ ଶିବ ଓ ମା ଦୁର୍ଗାଙ୍କର ଝିଅ ଭାବେ ବିବେଚନା କରାଯାଏ। ଫଳରେ ଭଗବାନ ଗଣେଶ ଓ କାର୍ତ୍ତିକଙ୍କୁ ସରସ୍ୱତୀଙ୍କର ଭାଇ ଭାବେ ବିବେଚନା କରାଯାଇଥାଏ। ଯେଉଁ ପଦ୍ମରେ ମା ବିରାଜମାନ କରିଛନ୍ତି, ସେହି ପଦ୍ମକୁ ସର୍ବୋଚ୍ଚ ଜ୍ଞାନର ପ୍ରତୀକ ଭାବେ ବିବେଚନା କରାଯାଏ। ମା ଧାରଣ କରିଥିବା ବୀଣା ହେଉଛି ପ୍ରଖର ବୁଦ୍ଧିର ପ୍ରତୀକ। ଆଉ ବାଗ୍ଦେବୀ ମା ସରସ୍ୱତୀଙ୍କର ଆଜି ହେଉଛି ପବିତ୍ର ପୂଜା। ନିଷ୍ଠାର ସହ ମାଙ୍କର ପୂଜା କଲେ ଦେବୀଙ୍କର ସାନ୍ନିଧ୍ୟ ଲାଭ ମିଳିବା ସହିତ ମାଙ୍କର ଆଶିଷ ଓ କରୁଣା ଲାଭ ହୋଇଥାଏ।